ଆଜିର ଟପିକ୍ଟି ସମ୍ପୂର୍ଣ୍ଣ ହେଉଛି କେଉଁମାନେ ପ୍ରକୃତରେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଓ କେଉଁମାନେ ଅଯୋଗ୍ୟ, ସେହି ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଏବଂ ଅଟୋ ଇନକ୍ଲୁସନ୍ କ୍ରାଇଟେରିଆକୁ ଆମେ ଜାଣିବା ଓ ରାସନ କାର୍ଡ଼ ପାଇବାର ଗାଇଡ଼ଲାଇନ୍ସଟିକୁ ସମ୍ପୂର୍ଣ୍ଣ ୱାନ୍ ବାଇ ୱାନ୍ ଦେଖିବା। ସୋ ସେଥିପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଇଣ୍ଟରନେଟ୍ରେ ବହୁତ ଖୋଜାଖୋଜି କଲା ପରେ ଫୁଡ଼୍ ଓଡ଼ିଶା ୱେବସାଇଟ୍, ଯାହା Food Supplies and Consumer Welfare Department, Government of ଓଡ଼ିଶାର ଗୋଟିଏ ଅଫିସିଆଲ ପେଜ୍, ସେଠାରେ ଏହି ରାସନ କାର୍ଡ଼ ଗାଇଡ଼ଲାଇନ୍ ବା କ୍ରାଇଟେରିଆ ମିଳିଲା। ଧ୍ୟାନ ଦେଇ ଦେଖନ୍ତୁ କେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଓ କେଉଁମାନେ ଅଯୋଗ୍ୟ ଏବଂ କେଉଁମାନେ ପାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ନିଶ୍ଚିତ କମେଣ୍ଟ କରିବେ। ଆପଣଙ୍କ ସ୍କ୍ରିନ୍ରେ ଏବେ ଆପଣ ଦେଖିପାରୁଛନ୍ତି, ଏଇ ହେଉଛି ସେଇ PDF ଯାହା ମୁଁ ଡାଉନଲୋଡ଼୍ କରିଛି ଫୁଡ଼୍ ଓଡ଼ିଶା ୱେବସାଇଟ୍ରୁ, ଯାହା ହେଉଛି ଏକ ନୂଆ ରାସନ କାର୍ଡ଼ ପାଇବାର ଗାଇଡ଼ଲାଇନ୍ ବା ଏକ୍ସକ୍ଲୁସନ୍ କ୍ରାଇଟେରିଆ ଏବଂ ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ। ପ୍ରଥମେ ଦେଖନ୍ତୁ, ଏଠି ଲେଖା ଅଛି ଓଡ଼ିଶା ସରକାର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀ ଚୟନ ଓ ନୂଆ ରେସନ କାର୍ଡ଼ ପ୍ରଦାନ। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ର PDS ହିତାଧିକାରୀ ଚୟନ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ହିତାଧିକାରୀ ଚୟନ ପ୍ରକ୍ରିୟା ନିମ୍ନଲିଖିତ 8ଟି ବାଦ ଦେବା ମାନଦଣ୍ଡ, ଏକ୍ସକ୍ଲୁସନ୍ କ୍ରାଇଟେରିଆ ଓ 5ଟି ଯୋଗ ଦେବା ମାନଦଣ୍ଡ ବା ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ ଉପରେ ପର୍ଯ୍ୟବେସିତ ହେବ। ମାନେ ଦେଖନ୍ତୁ, କେଉଁମାନେ ପାଇବେ ନାହିଁ ସେଥିପାଇଁ 8ଟି ମାନଦଣ୍ଡ ବା 8ଟି ପଏଣ୍ଟ ଏଠି ଲେଖା ଅଛି, ଆଉ କେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କ ପାଇଁ 5ଟି ପଏଣ୍ଟ ଏଠି ଲେଖା ଅଛି। ଆମେ ନିଶ୍ଚିତ ପଢ଼ିବା ତଳେ କେଉଁ କେଉଁ ପଏଣ୍ଟ ଗୁଡ଼ିକ। ଯେକୌଣସି ଗୋଟିଏ ଏକ୍ସକ୍ଲୁସନ୍ କ୍ରାଇଟେରିଆ ପୂରଣ କରୁଥିବା ପରିବାରକୁ PDS ହିତାଧିକାରୀ ଭାବେ ଗ୍ରହଣ କରାଯିବ ନାହିଁ, ମନେ ରଖନ୍ତୁ। ଅପରପକ୍ଷରେ ଯେକୌଣସି ଗୋଟିଏ ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ ଅନ୍ତର୍ଗତ ପରିବାରକୁ ଅଗ୍ରାଧିକାର ପରିବାର ଭାବେ ନୂଆ ରାସନ କାର୍ଡ଼ ମିଳିବ। ଏହାଛଡ଼ା ସମସ୍ତ ପରିବାର ଯେଉଁମାନେ ଏହି 8ଟି ବାଦ ଦେବା ମାନଦଣ୍ଡରେ ଅନ୍ତର୍ଭୁକ୍ତ ନଥିବେ, ତାଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ପ୍ରଥମେ ଦେଖିବା ବାଦ ଦେବା ମାନଦଣ୍ଡ ବା ଏକ୍ସକ୍ଲୁସନ୍ କ୍ରାଇଟେରିଆ। ଆପଣ କେଉଁ କଣ୍ଡିସନରେ ରାସନ କାର୍ଡ଼ ପାଇବେ ନାହିଁ ବା ରାସନ କାର୍ଡ଼ ନ ପାଇବାର ଗାଇଡ଼ଲାଇନ୍ କ'ଣ ବା ପଏଣ୍ଟ ଗୁଡ଼ିକ କ'ଣ? ବାଦ ଦେବା ମାନଦଣ୍ଡ ବା ଏକ୍ସକ୍ଲୁସନ୍ କ୍ରାଇଟେରିଆ। ପ୍ରଥମେ ଦେଖନ୍ତୁ 1 ନମ୍ବର ପଏଣ୍ଟ, ପରିବାରରେ ଯେକୌଣସି ସଦସ୍ୟ ରେଜିଷ୍ଟ୍ରିଭୁକ୍ତ ଯାନର ମାଲିକ ହୋଇଥିବେ। ଯାନ ମଧ୍ୟରେ ତିନି ଚକିଆ, ବ୍ରାକେଟରେ ଏଠି ଦିଆଯାଇ ଦେଖନ୍ତୁ, 2 କିମ୍ବା ତତ୍ତ୍ୱଧିକ ବା ଚାରି ଚକିଆ ବା ଭାରିଯାନ ବା ଯନ୍ତ୍ରଚାଳିତ ମାଛ ଧରା ଡଙ୍ଗା ଅନ୍ତର୍ଭୁକ୍ତ ଅଟେ। ଯଦି ଏହିସବୁ ଜିନିଷ ଗୁଡ଼ିକ ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ୍ ହୋଇଛି, ତାହେଲେ you are not eligible to get new ration card. ଭାବିପାରୁଥିବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ର ପ୍ରଥମ ଗାଇଡ଼ଲାଇନ୍ରୁ ଆପଣ ନିଶ୍ଚିତ ଅନୁମାନ କରୁଥିବେ ଯେ ଗାଇଡ଼ଲାଇନ୍ ଅଛି କ'ଣ ଆଉ କେଉଁମାନେ ପାଇଛନ୍ତି ରାସନ କାର୍ଡ଼। ସମ୍ପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଶୁଣନ୍ତୁ, ତାପରେ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ନିଶ୍ଚିତ ଲେଖି ଜଣାଇବେ। 2 ନମ୍ବର ପଏଣ୍ଟ ହେଉଛି, ପରିବାରର ସଦସ୍ୟ ନାମରେ ଯନ୍ତ୍ରକୃତ ବା ମେକାନାଇଜ୍ଡ କୃଷି ଯନ୍ତ୍ରପାତି ଯଥା ଟ୍ରାକ୍ଟର ଓ ହାରଭେଷ୍ଟର ରେଜିଷ୍ଟ୍ରିଭୁକ୍ତ ହୋଇଥିବ। ଆପଣଙ୍କ ନାଁରେ ଟ୍ରାକ୍ଟର ବା ହାରଭେଷ୍ଟର ରେଜିଷ୍ଟ୍ରେସନ୍ ହୋଇଥିଲେ ଆପଣ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି। 3 ନମ୍ବର ପଏଣ୍ଟ, ପରିବାରର ଯେକୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା କିମ୍ବା ପୌରପାଳିକା ସଂସ୍ଥାଙ୍କ ଦ୍ୱାରା ନିଯୁକ୍ତ ନିୟମିତ ସରକାରୀ କର୍ମଚାରୀ ହୋଇଥିବେ। ଏହା ପ୍ରୋତ୍ସାହନ, ଇନସେଣ୍ଟିଭ୍ ଏବଂ ମାନଦେୟ ହନୋରାରିୟମ୍ ପାଉଥିବା କର୍ମଚାରୀମାନଙ୍କ କ୍ଷେତ୍ରରୁ ବାଦ୍ ଦିଆଯିବ। ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ ମାସିକ 15,000ରୁ ଅଧିକ ବେତନ ପାଉଥିବେ, ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ ମାସିକ 10,000 ଟଙ୍କାରୁ ଅଧିକ ବେତନ ପାଉଥିବେ। ଦେଖନ୍ତୁ, ଏଠି କ'ଣ କ'ଣ କ୍ଲିଅର କରାଗଲା, ଆପଣ ନିଶ୍ଚିତ ବୁଝିପାରୁଥିବେ। ତଳ ପଏଣ୍ଟ ଗୁଡ଼ିକ କହିଦେଉଛି। ଯେଉଁମାନେ ଆକ୍ଚୁଆଲି ବେସରକାରୀ ସଂସ୍ଥାରେ କାମ କରୁଛନ୍ତି, ସହରାଞ୍ଚଳ ପାଇଁ 15,000 ଏବଂ ଗ୍ରାମାଞ୍ଚଳ ପାଇଁ 10,000 ଟଙ୍କାରୁ ଯଦି ଅଧିକ ବେତନ ପାଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏବଂ ଉପରେ ଲେଖା ଅଛି, ଯେଉଁମାନେ ସରକାରୀ ଚାକିରିଆ, ସେମାନେ ବି, ଯାହାଙ୍କ ପରିବାରରେ ସରକାରୀ ଚାକିରିଆ ଜଣେ ବି ଥିବ, ସେମାନେ ବି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି। 4 ନମ୍ବର ପଏଣ୍ଟ, ଯେଉଁ ପରିବାରର ଯେକୌଣସି ସଦସ୍ୟ ଉଦ୍ୟୋଗ ବା ଏଣ୍ଟରପ୍ରାଇଜେସ୍ ଗୁଡ଼ିକ ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ ଏବଂ ସରକାରଙ୍କ ନିକଟରେ ରେଜିଷ୍ଟ୍ରିଭୁକ୍ତ ହୋଇଥିବ। 5 ନମ୍ବର ପଏଣ୍ଟ, ସହରାଞ୍ଚଳରେ ଥିବା ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000ରୁ ଅଧିକ ଏବଂ ଗ୍ରାମାଞ୍ଚଳରେ ଥିବା ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 10,000ରୁ ଅଧିକ ହୋଇଥିବ। ଦେଖନ୍ତୁ, ଏଠି ଆହୁରି ବି କ୍ଲିୟର କରିଦେଲା, ଯଦି ଆପଣ ଅନ୍ୟ କୌଣସି ଜାଗାରେ ବି କାମ କରୁଛନ୍ତି କିମ୍ବା ଆପଣଙ୍କର ମାସିକ ଆୟ, ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି 15,000, ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି 10,000ରୁ ଅଧିକ ହୋଇଥିବ, ତାହେଲେ ଆପଣ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି। 6 ନମ୍ବର, ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତି କର ଦେଉଥିବେ। ଠିକ୍ ଅଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ବା ବୃତ୍ତି କର ଦେଉଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ନୁହେଁ to get a new ration card. 7 number point, ପରିବାରର 2 କିଲୋୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଲୋଡ଼୍ ଥିବା ଏବଂ ବା କିମ୍ବା ଯେଉଁ ପରିବାରର ମାସିକ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ ବିଗତ ଏକ ବର୍ଷରେ ହାରାହାରି। ତା ମାନେ ହେଉଛି, ଯେଉଁ ପରିବାର 2 କିଲୋୱାଟ୍ କିମ୍ବା 2 କିଲୋୱାଟ୍ରୁ ଅଧିକ କାପାସିଟିର ବା ଅଧିକ ଲୋଡ଼ର ବିଦ୍ୟୁତ ସଂଯୋଗ ନେଇଥିବେ କିମ୍ବା 300 ୟୁନିଟ୍ରୁ ସେମାନଙ୍କର ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ, ତାହେଲେ ସେ ମଧ୍ୟ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସହରାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ ମାସିକ 15,000ରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ କିମ୍ବା ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ ମାସିକ 10,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ। ଦେଖନ୍ତୁ, ଯଦି ଆପଣଙ୍କ ପରିବାରରେ କେହି ବି ଜଣେ ପେନ୍ସନ୍ ପାଉଛନ୍ତି, ସହରାଞ୍ଚଳରେ 15,000ରୁ ଅଧିକ, ଗ୍ରାମାଞ୍ଚଳରେ 10,000ରୁ ଅଧିକ ଟଙ୍କା ପେନ୍ସନ୍ ପାଉଛନ୍ତି, ସେ ବି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସୋ ଇଏ ହେଇଗଲା ଦର୍ଶକ ବନ୍ଧୁ ଆମର ଆଠଟି ପଏଣ୍ଟ, ଯାହାଙ୍କୁ ରାସନ କାର୍ଡ଼ ମିଳିବା କଥା ନୁହେଁ ବା ସେମାନେ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ। କିନ୍ତୁ ଆପଣ ଭାବନ୍ତୁ, କେଉଁମାନେ ରାସନ କାର୍ଡ଼ ପାଇଛନ୍ତି। ନିଶ୍ଚିତ ଆପଣଙ୍କୁ ହସ ଲାଗିବ ଏଇ ଯେଉଁ ଗାଇଡ଼ଲାଇନ୍, ରାସନ କାର୍ଡ଼ ପାଇବାର ଗାଇଡ଼ଲାଇନ୍ ଗୁଡ଼ିକ ଦେଖି। ବି, ଯୋଗ ଦେବା ମାନଦଣ୍ଡ ବା ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ। କେଉଁମାନେ ଆକ୍ଚୁଆଲି ପାଇବା କଥା ବା ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁ ପରିବାର ନିମ୍ନୋକ୍ତ ଯେକୌଣସି ଗୋଟିଏ ମାନଦଣ୍ଡ ପୂରଣ କରୁଥିବେ, ସେହି ପରିବାରକୁ ଅଗ୍ରାଧିକାର ପରିବାର, ପ୍ରାୟୋରିଟି ହାଉସହୋଲ୍ଡ ଭାବେ ବିବେଚନା କରାଯିବ। 1ରେ ବାସହୀନ ପରିବାର। ଯେଉଁମାନଙ୍କର ରହିବା ପାଇଁ ଘରଦ୍ୱାର ନାହିଁ, ସେ ପରିବାରକୁ ପ୍ରାୟୋରିଟି ଆଗେ ଦିଆଯିବ, ସେମାନେ ବି ପାଇବା କଥା ରାସନ କାର୍ଡ଼। 2 ନମ୍ବରରେ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର। ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନେ ବି ପାଇବା ଦରକାର। ସମସ୍ତ ଆଦିମ ଅଭିବାସୀ, ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ସ ପରିବାରର ସମୂହ, ଏମାନେ ବି ପାଇବା ଦରକାର। ମାନେ ଯେଉଁମାନେ ହେଉଛନ୍ତି ଆମର ଆଦିବାସୀ କ୍ୟାଟେଗୋରୀର, ସେମାନେ ନିଶ୍ଚିତ ପାଇବା ଦରକାର। 4 ନମ୍ବର, ଯେଉଁ ପରିବାରରେ କୌଣସି ସଦସ୍ୟ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବେ। ଠିକ୍ ଅଛି, ଯେଉଁ ପରିବାରରେ କୌଣସି ଏକ ସଦସ୍ୟ ଯଦି ବିଧବା ଭତ୍ତା ପାଉଛନ୍ତି, ତାହେଲେ ସିଏ ରାସନ କାର୍ଡ଼ ପାଇବା ପାଇଁ ଅଗ୍ରାଧିକାର ନିଶ୍ଚିତ ପାଇବା ଆବଶ୍ୟକ।
5 ନମ୍ବର ପଏଣ୍ଟ, ଯେଉଁ ପରିବାରରେ କୌଣସି ସଦସ୍ୟ ଶତକଡ଼ା 40 ଭାଗରୁ ଅଧିକ ଶାରୀରିକ ବିକଳାଙ୍ଗ ହୋଇଥିବେ। ଠିକ୍ ଅଛି, ଯେଉଁ ପରିବାରର କୌଣସି ଏକ ସଦସ୍ୟ ଯିଏକି 40%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ସେ ବି ଅଗ୍ରାଧିକାର ପାଇବା ଦରକାର ବା ରାସନ କାର୍ଡ଼ ପାଇବା ଦରକାର। ଉପରୋକ୍ତ ବାଦ ଦେବା ମାନଦଣ୍ଡ, ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅନ୍ତର୍ଭୁକ୍ତ ହେଉନଥିବା ପରିବାର ନୂଆ ରେସନ କାର୍ଡ଼ ପାଇବା ପାଇଁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବେ। ଠିକ୍ ଅଛି, ଯଦି ଆପଣ ବାଦ ଦେବା ମାନଦଣ୍ଡ ବା ଏକ୍ସକ୍ଲୁସନ୍ କ୍ରାଇଟେରିଆର କୌଣସି ପଏଣ୍ଟକୁ ଫୁଲଫିଲ୍ କରୁନାହାନ୍ତି ବା ସେଇ କ୍ୟାଟେଗୋରୀରେ ଆପଣ ଆସୁନାହାନ୍ତି, ତାହେଲେ ଆପଣ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏବଂ ଯୋଗ ଦେବା ମାନଦଣ୍ଡ ବା ଅଟୋ ଇନକ୍ଲୁସନ୍ କ୍ରାଇଟେରିଆରେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ସେଇ ଲୋକମାନେ ମଧ୍ୟ ରାସନ କାର୍ଡ଼ ପାଇବା ପାଇଁ ନିଶ୍ଚିତ ଅଗ୍ରାଧିକାର ପାଇବେ, ସେମାନେ ଆଗେ ପାଇବେ। ଦେଖ, ମନେ ରଖନ୍ତୁ, ଅଟୋ ଇନକ୍ଲୁସନ୍ କ୍ରାଇଟେରିଆ ହେଉଛି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ବା ସେମାନେ ପ୍ରଥମେ ପାଇବେ ଆପଣଙ୍କର ରାସନ କାର୍ଡ଼। ନେକ୍ସଟ କେଉଁମାନେ ପାଇବେ? ଯେଉଁମାନେ ବାଦ ଦେବା ମାନଦଣ୍ଡ ବା ଏକ୍ସକ୍ଲୁସନ୍ କ୍ରାଇଟେରିଆକୁ ଫୁଲଫିଲ୍ କରୁନାହାନ୍ତି ବା ଏଇ ଯେଉଁ 8ଟି ପଏଣ୍ଟ ମଧ୍ୟରୁ କୌଣସି ପଏଣ୍ଟ ତାଙ୍କ ଉପରେ ଲାଗୁ ହେଉନାହିଁ, ତାହେଲେ ସେମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଓଡ଼ିଶାର ବିଭିନ୍ନ ବ୍ଲକ ଓ ସହରାଞ୍ଚଳରୁ ପର୍ଯ୍ୟାୟକ୍ରମେ ଆବେଦନ ପତ୍ର ଗ୍ରହଣ କରାଯିବ। ଏହି ପ୍ରକ୍ରିୟା ନିର୍ଦ୍ଦିଷ୍ଟ ତାରିଖ ଓ ସ୍ଥାନ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଜଣାଇ ଦିଆଯିବ। ପ୍ରତ୍ୟେକ ବ୍ଲକ ବା ସହରାଞ୍ଚଳ ପାଇଁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ପରିବାରର ଯେକୌଣସି ସଦସ୍ୟ ତାଙ୍କର ଭୋଟ ପରିଚୟ ପତ୍ର ଓ ବାସସ୍ଥାନ ପ୍ରମାଣପତ୍ର ସହ ଡିଜିଟାଇଜେସନ୍ କେନ୍ଦ୍ରରେ ଉପସ୍ଥିତ ରହି ଆବେଦନପତ୍ର ଦାଖଲ କରିପାରିବେ, ଉପଶାସନ ସଚିବ। ସୋ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଲା ଆମର ନୂଆ ରାସନ କାର୍ଡ଼ ପାଇବାର ଗାଇଡ଼ଲାଇନ୍। ସୋ ଆପଣ ନିଶ୍ଚିତ ସବୁ ଗାଇଡ଼ଲାଇନ୍ ଗୁଡ଼ିକ ଧ୍ୟାନ ଦେଇ ଶୁଣିଥିବେ ଓ କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ ଯେ ଆକ୍ଚୁଆଲି କେଉଁମାନେ ରାସନ କାର୍ଡ଼ ପାଇଛନ୍ତି। ବର୍ତ୍ତମାନ ବ୍ଲକ ସ୍ତରରେ ଯେଉଁ ଫାର୍ସ ଚାଲିଛି ଯେ ରାସନ କାର୍ଡ଼ ପାଇବା ପାଇଁ ଆମର ଆଉ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ସବୁ ଫିଲ୍ ହେଇଗଲାଣି, କେଉଁ ବ୍ଲକ କହୁଛି ଟାର୍ଗେଟରୁ ବାହାରକୁ ପଳେଇଲାଣି, କାହିଁକି ବାହାରକୁ ଗଲା? ଆପଣଙ୍କର ଯଦି ନିୟମାବଳୀ ଅନୁସାରେ ସମସ୍ତେ ପାଇଛନ୍ତି, ସେମାନଙ୍କ ମଧ୍ୟରୁ ଆକ୍ଚୁଆଲି ଗରିବ ଲୋକ କ'ଣ ପାଇଁ ପାଇନାହାନ୍ତି? ଆଉ ଯେଉଁମାନେ ପାଇଛନ୍ତି ସେମାନେ କ'ଣ ଏଇ ଗାଇଡ଼ଲାଇନ୍ରେ ଆସୁଛନ୍ତି? ଉତ୍ତର ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।